ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜାରିପାଟଣା ଅଞ୍ଚଳର ଗ୍ରାମଦେବୀ ମା ସୁନାଦେଇଙ୍କନୂତନ ବିଗ୍ରହଓମନ୍ଦିରପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି।
ମାଙ୍କ ଶ୍ଲୋକରୁ ଆରମ୍ଭ କରି ତାପରେ ମୁଁ ପଚାରି ପରିଚୟ ହେଲା ଯିବା। ଏକ ରେଡି ଷ୍ଟେଟ୍।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସୁନାଦେଇଙ୍କର ଜୟ। ବର୍ତ୍ତମାନ ଆମର ଜରିପାଟଣା ଗ୍ରାମରେ ଏ ଯେଉଁ ଗ୍ରାମଦେବତୀ ଅଛନ୍ତି ସୁନାଦେଇ, ତାଙ୍କର 3 ଦିନ ବ୍ୟାପୀ ବିଗ୍ରହ, ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ଅଙ୍କୁରାଧିବାସ କାର୍ଯ୍ୟ ସରିଛି। ସରିଲା ପରେ ବର୍ତ୍ତମାନ ଜଳଯାତ୍ରା ପାଇଁ ଯାଇଥିଲେ, ଜଳଯାତ୍ରା ବର୍ତ୍ତମାନ ଫେରିଛନ୍ତି। ମଣ୍ଡପ ଏବେ କାର୍ଯ୍ୟ ଚାଲିଛି ଏବଂ କାଲି ପରଠାରୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଅଗ୍ନି କୁଣ୍ଡ ପୂଜା ହୋଇ ଅଗ୍ନି ସ୍ଥାପନ ହେଲା ପରେ ଦେବୀଙ୍କର କିଛି ଆହୁତି ହେବେ। ଆହୁତି ହେଲା ପରେ ଦ୍ୱିତୀୟ ଦିନ ଯଜ୍ଞ, ଦ୍ୱିତୀୟ ଦିନ ପ୍ରଭାତରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଦେବୀଙ୍କର ମହାସ୍ନାନ ଏବଂ ମନ୍ଦିର ସ୍ନାନ ହେବେ। ସ୍ନାନ ହେଲା ପରେ ଦେବୀଙ୍କର ଯେଉଁ ନୂତନ ପ୍ରତିମା ସବୁ ଆସିଛନ୍ତି, ସେମାନେ ଶୟନ ହେବେ।
ଏ ବହୁତ ପୁରୁଣା ମନ୍ଦିର, କିନ୍ତୁ ବହୁତ ଅବହେଳିତ ଅବସ୍ଥାରେ ରହିଯାଇଥିଲା। ମାଆଙ୍କର ମନ୍ଦିରଟିଏ ନୂତନ ଭାବରେ ହେଇପାରୁନଥିଲା, ତେଣୁ ଆଜି ନୂତନ ଭାବରେ ମନ୍ଦିରଟି ହେଇଛି। ମା ବି ବହୁତ ଆମର ଶାନ୍ତ ମୂର୍ତ୍ତି। ତାଙ୍କର ଅନ୍ୟ ଭଉଣୀମାନେ ମଧ୍ୟ ଅଛନ୍ତି, କିନ୍ତୁ ଆମେ ଛୋଟବେଳେ ଲୋକମାନେ ତାଙ୍କ ଘୋଡ଼ାକୁ ନେଇ ଖେଳିଲେ ମଧ୍ୟ ମାଆଙ୍କର କିଛି କାହାରି ଉପରେ କ୍ଷୋଭ କେବେ ଆସେନି ବୋଲି ମୁଁ ଶୁଣିଛି। ବହୁତ ପୁରୁଣା ମନ୍ଦିର। ଏଠି ମଧ୍ୟ ବହୁତ ମାଆଙ୍କର ଜନ୍ତାଳ ହୁଏ, ବାଦିପାଲା ହୁଏ। ଆଉ ମା ସମସ୍ତଙ୍କ ସୁଖ ଦୁଃଖର ସାଥୀ ବୋଲି ମୁଁ ବି ଭାବେ। ମୁଁ ନିଜେ ମଧ୍ୟ ମାଆଙ୍କ ପାଖରେ ମୋର ଗୋଟେ ପୁରୁଣା ରୋଗ ଥିଲା, ମା ମୋତେ ଭଲ କରିଛନ୍ତି। ସେଥିପାଇଁ ମୁଁ ମଧ୍ୟ ମାଆଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇ ରହିଛି। ଆଉ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଗାଁର ସୁଖ ଦୁଃଖ ସମସ୍ତେ ମାଆଙ୍କୁ ହିଁ ଖୋଜନ୍ତି। ତେଣୁ ଆଜି ମାଆଙ୍କର ନୂତନ ମନ୍ଦିର ହେଲା, ଆମେ ସମସ୍ତେ ବହୁତ ଖୁସି ଆଜି।
ଭ୍ରଭଙ୍କଟାକ୍ଷୈରରିକୁଳଭୟଦା ମୌଳିମର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରଶ୍ଚ କୃପାଣं ତ୍ରିଶିଖମପି କରୈରୁଦ୍ବହନ୍ତେ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ସ୍ଫୁରୟନ୍ତେ ଧ୍ୟାୟେତ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମେ। ମା ଭଗବତୀ ସୁନାଦେଇ ଦେବ୍ୟೈ ନମୋ ନମଃ। ଇଏ ଭଗ୍ନ ଅବସ୍ଥାରେ ଥିଲା। ବର୍ତ୍ତମାନ ଗ୍ରାମବାସୀମାନଙ୍କର ସମୂହ ଉଦ୍ୟମ ଫଳରେ ବର୍ତ୍ତମାନ ମାଙ୍କର ନୂତନ ବିଗ୍ରହ ଆସିଛି, ଧାନ୍ୟାଭିଷେକ ହୋଇଛନ୍ତି। ଆଜି କଳସ ଯାତ୍ରା ହେଲା। କାଲି ପ୍ରାତଃ ସକାଳୁ ସୂର୍ଯ୍ୟ ପୂଜା ହେବ, ମାଙ୍କର ପୁଷ୍ୟାଭିଷେକ ହେବ। ତା ପରଦିନ ବା ଅଗ୍ନିସ୍ଥାପନ କାଲି ହେବେ। ତା ପରଦିନ ଠାକୁରଙ୍କର ସ୍ନାନ ହେବ, ମହାସ୍ନାନ ହେବ। ପୂର୍ଣ୍ଣାହୁତି 19 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ ମାଙ୍କର।
ମୁଁ ମଞ୍ଜୁଶ୍ରୀ ବେହେରା, ଏଇ ସୁନାଦେଇଙ୍କ ମନ୍ଦିର ପାଖରେ ଗ୍ରାମବାସୀ ଏବଂ ତାଙ୍କ ଘର ପାଖ ମନ୍ଦିର ପାଖରେ ରହୁଛି।
କଣ କହିବେ, ଆଜି ହଜାର ହଜାର ସଂଖ୍ୟାରେ ମହିଳା
ଆଜି ହଜାର, ଏଇଟା ଆମର 3 ପିଢ଼ିର ମନ୍ଦିର ହେଇଗଲାଣି ମୋ ଅନୁଭୂତିରେ, ଯେଉଁ ପୂର୍ବଜଙ୍କ କଥା ଶୁଣିଛି। ତେଣୁ ଛୋଟିଆ କଇଁଆ ଗଛ ପାଖରେ ଛୋଟିଆ ପଥର ଭାବରେ ପୂଜା ପାଉଥିଲେ। ବର୍ତ୍ତମାନ ସିଏ ରାସ୍ତା ଉପରକୁ ହେଇଗଲା, ସିଏ ତଳକୁ ରହିଗଲେ ବୋଲି ଆମର ସମୂହ ଗ୍ରାମବାସୀ ଲାଗିକି ଆଜି ଏ ମନ୍ଦିର। ଆର ବି ବହୁତ ଐତିହାସିକ ରହୁଛି। 74 ବର୍ଷ ହେଇଗଲାଣି ଆର ବାଦି ଯୋଡ଼ି ପାଲା, ଯେଉଁ ବାଦି ପାଲା ହୁଏ ହେଉଛି। ଅଷ୍ଟପ୍ରହରୀ 12 ବର୍ଷ ହେଲାଣି ହେଉଛି। ଏବଂ ଇଏ ପ୍ରତ୍ୟେକ ଦୁଃଖ ସୁଖରେ ଆମକୁ ପଛ ପଛ ଆମକୁ ସାହାଯ୍ୟ। ଗୋଟିଏ କହିବି, ମୁଁ ନିଜେ ଅଙ୍ଗା ଲିଭେଇଛି। କରୋନାରେ କିଏ କାହାକୁ ଘୋଷାରି ନେଇଛି, କିନ୍ତୁ ଆମ ଗାଁରେ ଭୋଗିଛୁ ସମସ୍ତେ, କିନ୍ତୁ ମା ଆମକୁ ଘଣ୍ଟ ଘୋଡ଼େଇ ରଖିଛି। ଏଇଟା ହିଁ ମୋର ମା। ଆଜି ସମସ୍ତ ଆବଳ ବୃଦ୍ଧ ବୃଦ୍ଧା, ଯେଉଁ ଛୋଟ ପିଲାଠାରୁ ଆମେ ସମସ୍ତେ ଏକତ୍ରିତ ହେଇ ମାଆଙ୍କୁ ଏଇଠି ସବୁ ମୁଣ୍ଡିଆ ମାରିକି ରହୁଛୁ। ମା ଆମକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାଉ। ତା ମନ୍ଦିର, ତା ଘର, ତା ଦ୍ୱାରା, ଇଏ ଗାଁ ତାର।
ମା ସୁନାଦେଇଙ୍କର।
ଧନ୍ୟବାଦ। କହିଲେ ପରିଚୟ?
ସରସ୍ୱତୀ ପଲାଇ, ଗ୍ରାମବାସୀ, ଏଇ ଗାଁର ବାସିନ୍ଦା ଆଉ ବୋହୂ ଆଉ।
କଣ କହିବେ ଆଜି?
ଆଜ୍ଞା, ମାଆଙ୍କର କଳସ ଯାତ୍ରା କଲୁ ଆଉ ଖୁସି ଲାଗିଲା ଆଉ ଆନନ୍ଦିତ ହେଲୁ। ଆଉ ଆମ ମା ଆମର ଦୁଃଖରେ ସୁଖରେ ସାଥୀ ଆଉ ସମସ୍ତଙ୍କୁ ଘଟ ଘୋଡ଼େଇଛନ୍ତି ଜଗତ ଜନନୀ। ଆଉ ଏତିକି କହି ବିଦାୟ ଆଉ ସମସ୍ତେ।
ରବିବାର ମଣ୍ଡଳକରଣ, ଅଙ୍କୁରାଧିବାସ ଓ କଳସ ଯାତ୍ରା କରାଯାଇଥିଲା। ଏହି କଳସ ଯାତ୍ରାରେ ଜାରିପାଟଣା ଗ୍ରାମର ମହିଳା ଓ ଝିଅମାନେ ଯୋଗ ଦେଇଥିଲେ।